ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୀତ ଶୁଣିବାକୁ ଭଲ ଲାଗେ, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ରହିବ। କାହିଁକିନା ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଗୀତ ଶୁଣୁଛନ୍ତି, ବିଶ୍ୱାସ କରନ୍ତୁ ଆପଣ ଡିଜେ ଗୀତ ଶୁଣିବା ପୁରା ଭୁଲିଯିବେ। କାହିଁକିନା ଆପଣଙ୍କ ଫୋନ୍ରେ ଏଭଳି 3D ସାଉଣ୍ଡରେ ଗୀତ ବାଜିବ। ଏ ଟ୍ରିକ୍କୁ ୟୁଜ୍ କରିସାରିବା ପରେ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେବେ, ଆଉ ଯାହାକୁ ବି ଶୁଣେଇବେ ସେ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏଭଳି ଗୀତ କିଭଳି ବାଜୁଛି, କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, କିଭଳି କ'ଣ କରିବେ? ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ କହିବ ଆପଣ ଆପଣଙ୍କ ଇୟର କଟ୍ଟାକୁ ଆଗ ପୂରେଇ ଦିଅନ୍ତୁ ଆପଣଙ୍କ ଫୋନ୍ରେ। ସିମ୍ପଲି ଆପଣଙ୍କ ଫୋନ୍ରେ ଇୟର କଟ୍ଟାକୁ ଦେଇଦେବେ। ଜାଣି ରଖନ୍ତୁ, ମୁଁ ଯେଉଁ ଯେଉଁ ସେଟିଂ କହୁଛି ଆପଣଙ୍କୁ ଆପଣଙ୍କ ଫୋନ୍ରେ ସବୁ ଗୋଟାଏ ଗୋଟାଏ ସେଇ ସେଇ ସେଟିଂ କରିବାର ଅଛି। ଯଦି ଆପଣ ଗୋଟିଏ ସେଟିଂ ବି ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଆଉ 3D ଟାଇପ୍ର ଗୀତ ବାଜିବ ନାହିଁ। ସିମ୍ପଲି ଆପଣଙ୍କ ପାଖରେ ଏବେ ଯେଭଳି ଇୟର କଡ଼ ଅଛି, ଆପଣ ଏଇଗୁଡ଼ାକ ସେଇଭଳି ଭାବରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଆଗରେ ନେକ୍ସଟ ଏଇଭଳି ଭାବରେ ରହିବ। ଆପଣଙ୍କୁ ଯେଉଁ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ ଲାଗେ, ରକ୍ ହେଉ ବା ହିପହପ୍ ହେଉ, ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଏବେ ଗୋଟେ ଗୀତ ବାଜିବ। ଯଦି ଆପଣ ଏବେ ଇୟର କଡ଼ ଦେଇଥିବେ ନା, ଏଭଳି ଗୀତ ଆପଣଙ୍କୁ ଶୁଣାଯିବ, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଉପରେ ଆପଣଙ୍କୁ ଗୋଟେ ନେକ୍ସଟର ଅପସନ୍ ଆସିବ, ସିମ୍ପଲି ଏଠି ନେକ୍ସଟରେ ଓକେ କରିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଉପରେ ଆପଣଙ୍କୁ ଡନ୍ର ଅପସନ୍ ଆସିବ, ସିମ୍ପଲି ଏଠି ଡନ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ସ୍କିପ୍ରେ ଅପସନ୍ କଲା ପରେ ଯାହା ବି ଆସିବ ସବୁ ସ୍କିପ୍ କରିନେବେ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଗୀତ ଥିବ ସବୁ କିଛି ବାହାରିଯିବ। ତାପରେ ସିମ୍ପଲି ଆପଣଙ୍କ ଫୋନ୍ରେ ଆପଣଙ୍କୁ ଯେଉଁ ଗୀତଟି ପସନ୍ଦ ଲାଗେ ଖାଲି ତାକୁ ପ୍ଲେ କରିବେ। ସିମ୍ପଲି ତାକୁ ଖାଲି ଏଇଭଳି ଭାବରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମ୍ୟୁଜିକ୍ଟି ପ୍ଲେ ହୋଇଯିବ। ତା ତଳେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ 3D ସରାଉଣ୍ଡର ଅପସନ୍ ଆସିବ। ସିମ୍ପଲି 3D surround ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ପୁରା ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଏଇଠି ଆପଣ ଦେଖିପାରୁଥିବେ ମଝିରେ ଗୋଟେ ଅପସନ୍ ହେଇକି ସାଇଡ଼୍ରେ ସବୁ ବକ୍ସ ଗୁଡ଼ାକ, ସ୍ପିକର ଗୁଡ଼ାକ ସବୁ ଧକ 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 ହେଉଛି। ଆପଣ ଏଠି ଗୋଟେ ଗୋଟେ ସ୍ପିକରକୁ ଅଫ୍ କରୁଥିବେ, କାନରେ ଇୟର କଟ୍ଟା ଦେଇକି ଗୀତ ଶୁଣୁଥିବେ। ଏଇଭଳି ଭାବରେ ଗୋଟେ ଗୋଟେ ଅଫ୍ କରୁଥିବେ, ଗୋଟେ ଗୋଟେ ଅନ୍ କରୁଥିବେ। ତାପରେ ଆପଣଙ୍କ କାନରେ ଯେଉଁ ଇୟର କଟ୍ ଦେଇଥିବେ, ଏଭଳି ସାଉଣ୍ଡ ଆପଣଙ୍କୁ ଶୁଣାଯାଉଥିବ, ପୁରା 3D sound. ଆପଣ ଯଦି ବସିଥିବେ, ଆପଣଙ୍କୁ ଲାଗିବ ଆପଣଙ୍କ ଚାରିପଟେ ମ୍ୟୁଜିକ୍ ବାଜୁଛି। ଯେମିତି ମୁଭି ଦେଖନ୍ତି ହଲ୍ରେ ବସିକି ଚାରିଆଡ଼େ ସାଉଣ୍ଡ ବାଜିଲା ଭଳିଆ ଶୁଣାଯାଏ, ମୁଣ୍ଡ ପଛପଟ ଦେଇ ସାଉଣ୍ଡ ପଳେଇବ, ମୁଣ୍ଡ ସାଇଡ଼୍ ଦେଇ ସାଉଣ୍ଡ ପଳେଇବ, ସେଇଭଳି ଭାବରେ ପୁରା ଆପଣଙ୍କ ଫୋନ୍ରେ ଗୀତ ବାଜିବ। ଯଦି ଆପଣ ଏଇଗୁଟାକୁ ଏମିତି ଅନ୍ ଅଫ୍ ଅନ୍ ଅଫ୍ କରିବେ। ବୁମ୍ ମ୍ୟୁଜିକ୍ ପ୍ଲେୟାର ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।